ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ମୋବାଇଲକୁ ଫାଷ୍ଟ ଚାର୍ଜ କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣଙ୍କ ମୋବାଇଲ ମଧ୍ୟ ବହୁତ ସ୍ଲୋ ଚାର୍ଜ ହେଉଛି, ଯେମିତିକି 4ରୁ 5 ଘଣ୍ଟା ଚାର୍ଜିଂରେ ଲଗାଇଲା ପରେ 100% ଚାର୍ଜ ହେଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ 0ରୁ 100% ପର୍ଯ୍ୟନ୍ତ ଚାର୍ଜ କରିନେଇପାରିବେ। ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ ଯଦି ଆପଣ ବନ୍ଦ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବା ସହିତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ନାହିଁ। ମୋବାଇଲ ଭିତରେ ହିଁ ଏମିତି କିଛି ହିଡେନ୍ ସେଟିଂସ୍ ଦେଇଛି, କେବଳ ସେଇ ସେଟିଂକୁ ବନ୍ଦ କରିନେବି, ତାପରେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ହିଡେନ୍ ସେଟିଂ କ'ଣ ଅଛି ମୋବାଇଲରେ, ଯାହାକୁ ଆପଣ ବନ୍ଦ କରିକି ନିଜ ମୋବାଇଲକୁ ଫାଷ୍ଟ ଚାର୍ଜ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି, କେମିତି ଆପଣ ନିଜ ମୋବାଇଲକୁ ଫାଷ୍ଟ ଚାର୍ଜ କରିପାରିବେ, ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ ବନ୍ଦ କରିନେବେ। ଯେତେବେଳେ ବି ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଉଛନ୍ତି, ସେ ମୋବାଇଲ ବହୁତ ସ୍ଲୋ ଚାର୍ଜ ହେଉଛି। ଯେମିତି ଏଠି ଆପଣ ଦେଖୁଛନ୍ତି, ମୋବାଇଲ ଚାର୍ଜିଂରେ ଲଗେଇଲି, ଏଠି ଆପଣ ଦେଖିପାରୁଛନ୍ତି ଚାର୍ଜିଂ ଲେଖା ଆସୁଛି ଆଉ କେତେ ସମୟ ଲାଗିବ ଚାର୍ଜ ହେବା ପାଇଁ ଫୁଲ୍ ଏଠି ଦେଖାଉଛି। କିନ୍ତୁ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି, ସେଇ ସେଟିଂକୁ ଯଦି ଆପଣ ନିଜ ମୋବାଇଲରେ ବନ୍ଦ କରିନେବେ, ତାପରେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବା ସହିତ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢ଼ିଯିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ତଳକୁ ଆସିବେ, ସ୍କ୍ରୋଲ୍ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ସେଟିଂକୁ ଅନ୍ କରିନାହାନ୍ତି, ପ୍ରଥମେ ଅନ୍ କରିବାକୁ ପଡ଼େ। ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ସେଟିଂ ଅନ୍ ହେଇଯିବ। ଡେଭଲପର ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କିଛି ସେଟିଂ କରିବାର ଅଛି। ଯେମିତି ଏଠି ଆପଣ ଦେଖିବେ ପ୍ରଥମ ସେଟିଂ ଷ୍ଟେ ଆୱେକ୍। ଏଇ ସେଟିଂ ଯଦି ଅନ୍ ଥିବ, ତାହେଲେ ମୋବାଇଲ ବହୁତ ସ୍ଲୋ ଚାର୍ଜ ହୁଏ, ମୋବାଇଲ ଫାଷ୍ଟ ଚାର୍ଜ ହୁଏନି। କ'ଣ ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଷ୍ଟେ ଆୱେକ୍ ଯଦି ଏ ସେଟିଂ ଅନ୍ ରହୁଛି ଆଉ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗେଇବେ, ତାହେଲେ ଏଠି ସ୍କ୍ରିନ୍ ଲାଇଟ୍ ଅନ୍ ରହିବ। ଯଦି ସ୍କ୍ରିନ୍ ଲାଇଟ୍ ଅନ୍ ରହିବ, ତାହେଲେ କେମିତି ମୋବାଇଲ ଫାଷ୍ଟ ଚାର୍ଜ ହେବ? ଇଏ ମୋବାଇଲକୁ ଫାଷ୍ଟ ଚାର୍ଜ ହେଇ ଦିଏନି। ତା ସହିତ ବ୍ୟାଟେରୀ ମଧ୍ୟ ଖରାପ ହୁଏ, ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରୁହେନି, ବ୍ୟାଟେରୀ ଜଲ୍ଦି ସରିଥାଏ। ତ କ'ଣ କରିବେ ଏଠି? ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଲେଖା ହେଇଛି "Screen will never sleep while charging"। ଯଦି ଏ ସେଟିଂ ଅନ୍ ରହୁଛି, ଚାର୍ଜିଂରେ ଲଗାନ୍ତି, ତାହେଲେ ସ୍କ୍ରିନ୍ ଲାଇଟ୍ ଅନ୍ ରୁହେ। ଏହି ସେଟିଂକୁ ବନ୍ଦ କରିବେ। ବନ୍ଦ କଲା ପରେ କ'ଣ ହେବ? ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ସ୍କ୍ରିନ୍ ଲାଇଟ୍ ଅଫ୍ ରହିବ, ଯେଉଁଥିରେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ସେଟିଂ କ'ଣ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ମୋବାଇଲ ଏହି ସେଟିଂକୁ କରିକି ମୋବାଇଲ ଫାଷ୍ଟ ଚାର୍ଜ କରିନେଇ ପାରିବେ। ସେକେଣ୍ଡ ସେଟିଂ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇ ଡେଭଲପର ଅପସନ୍ ଭିତରେ ହିଁ କରିବି। ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଚେକ୍ କରିବେ ଏମିତି କୌଣସି ଭୁଲ ସର୍ଭିସ୍ ଆପ୍ସ ଏଠି ରନ୍ କରୁନି। ଯଦି ରନିଂ ସର୍ଭିସେସ୍ରେ ଏମିତି କୌଣସି ଭୁଲ ଆପ୍ ବା ସର୍ଭିସ୍ ରନ୍ କରୁଥିବ ଆଉ ଆପଣ ଚାର୍ଜିଂରେ ଲଗେଇବେ, ତାହେଲେ ମୋବାଇଲକୁ ଇଏ ଫାଷ୍ଟ ଚାର୍ଜ ହୁଏ ଦିଏନି, ମୋବାଇଲ ଫାଷ୍ଟ ଚାର୍ଜ ହୁଏନି, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ସେଠି କ'ଣ କରିବି? ଚେକ୍ କରିବେ ଏମିତି କୌଣସି ଭୁଲ ସର୍ଭିସ୍ ଆପ୍ ରନ୍ କରୁନି। ଯଦି ଲାଗୁଛି କୌଣସି ଆପ୍ ଆପଣଙ୍କୁ ଏଠି ସର୍ଭିସ୍ ରନ୍ କଲା ପରେ ଆପଣ ସେଇ ଆପ୍କୁ ୟୁଜ୍ କରୁନାହାନ୍ତି, କିନ୍ତୁ ଏଠି ରନ୍ କରୁଛି, ତାହେଲେ କ'ଣ କରିବି? ସେଇ ଆପ୍ ସର୍ଭିସ୍ ଉପରେ କ୍ଲିକ୍ କରିବି, ଷ୍ଟପ୍ରେ କ୍ଲିକ୍ କରିବି, ସେଇ ସର୍ଭିସ୍ ଏଠୁ ହଟିଯିବ। ଯେମିତି ଆପଣ ଦେଖୁଛନ୍ତି ହଟି ସାରିଛି, ରିମୁଭ୍ ହେଇସାରିଛି। ତାପରେ କ'ଣ ହେବ? ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ତ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଏମିତିରେ ଚାର୍ଜ ହୁଏ। ନିହାତି ଚେକ୍ କରିବେ ରନିଂ ସର୍ଭିସେସ୍କୁ ଆସିକି, ଯଦି ଭୁଲ ସର୍ଭିସ୍, ଭୁଲ ଆପ୍ ରନ୍ କରୁଛି, ତାକୁ ଏଠୁ ହଟେଇବେ। ଇଏ ଥିଲା ସେକେଣ୍ଡ ସେଟିଂ। ବଢ଼ିବା ନମ୍ବର 3 ସେଟିଂ। ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଗୋଟେ ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଇମ୍ପୋର୍ଟାଣ୍ଟ ସେଟିଂ। ତ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତି ଏଠି ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ସେଠି ଆପଣ ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ମାନେ ଯେତେବେଳେ ଆପଣ ଚାର୍ଜିଂରେ ଲଗାନ୍ତି, ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ କ'ଣ ହୁଏ? ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ସର୍ଭିସ୍ ପ୍ରୋସେସ୍ ହୁଏ, ଯେମିତିରେ ପ୍ରୋସେସର୍ ୟୁଜ୍ ହୁଏ, ସିଏ ଆପଣଙ୍କ ମୋବାଇଲକୁ ଫାଷ୍ଟ ଚାର୍ଜ ହେଇ ଦିଏନି। ତା ସହିତ ମୋବାଇଲ ଗରମ ମଧ୍ୟ ହେଇଥାଏ, ହିଟିଂ ଇସ୍ୟୁ ମଧ୍ୟ ହେଇଥାଏ। ଏଠି କ'ଣ କରିବି?
ଷ୍ଟାଣ୍ଡାର୍ଡ଼ ଲିମିଟ୍ରୁ ହଟେଇକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିବେ। ତାପରେ କ'ଣ ହେବ, ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗାଇବେ, ବ୍ୟାକଗ୍ରାଉଣ୍ଡରେ କିଛି ପ୍ରୋସେସ୍ ହେଉନଥିବ, ତ ଆପଣଙ୍କ ମୋବାଇଲ ଏମିତିରେ ଫାଷ୍ଟ ଚାର୍ଜ ହେବା ସହିତ ମୋବାଇଲ ଆଉ ଗରମ ମଧ୍ୟ ହେବନି। ତ ଇଏ ତିନୋଟି ସେଟିଂକୁ ଡେଭଲପର ଅପସନ୍ ଭିତରେ ବନ୍ଦ କରିନେବେ। ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ। ତାପରେ ମେନ୍ ସେଟିଂକୁ ଆସିବେ। ତାପରେ ଏଠି ଖୋଜି ନେବେ ବ୍ୟାଟେରୀ। ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଚାର୍ଜିଂ ସେଟିଂ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଫାଷ୍ଟ ଚାର୍ଜିଂ। ଏଇ ସେଟିଂ ଆଗରୁ ବନ୍ଦ ଥାଏ, ମ୍ୟାନୁଆଲି ଅନ୍ କରିବାକୁ ପଡ଼େ। ଫାଷ୍ଟ ଚାର୍ଜିଂ ଏଇ ସେଟିଂ ଅନ୍ କରିବେ। ଆପଣ ସମସ୍ତେ ଜାଣିଛନ୍ତି, ଫାଷ୍ଟ ଚାର୍ଜିଂ ଅନ୍ କଲା ପରେ ମୋବାଇଲ ଫାଷ୍ଟ ଚାର୍ଜ ହେଇଯାଏ। ଏଇ ସେଟିଂ ଅନ୍ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ତାପରେ ଟିକେ ଉପରକୁ ଆସିବେ। ଏଠି ଦେଖିବେ ଅପସନ୍ ମିଳିବ ବ୍ୟାଟେରୀ ପ୍ରୋଟେକ୍ସନ୍। ଏଇ ସେଟିଂ ବନ୍ଦ ଥିବ। ଯେମିତି ଏଠି ଆପଣ ଦେଖୁଛନ୍ତି, ଲେଖା ହେଇଛି "Adjust charging behaviour to extend the life span of your battery." ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ବ୍ୟାଟେରୀ ପ୍ରୋଟେକ୍ଟେଡ୍ ହେଇଯିବ। ତ ଏଇ କେବଳ ଏଇ ଚାରୋଟି ସେଟିଂକୁ ନିଜ ମୋବାଇଲ କରିନେବେ। ଯାହା ବି ମୁଁ ଆପଣଙ୍କୁ ବତେଇଲି ସେଟିଂ ବନ୍ଦ କରିବା ପାଇଁ, ସେଟିଂ ବନ୍ଦ କରିବି। ତାପରେ ଏଇ ସେଟିଂକୁ ବ୍ୟାକଗ୍ରାଉଣ୍ଡ ପୁରା ହଟେଇ ନେବି। ତାପରେ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜିଂରେ ଲଗେଇବେ, ଚାର୍ଜିଂରେ ଲଗାଇଲା ପରେ ଆପଣଙ୍କ ମୋବାଇଲ ବହୁତ ଫାଷ୍ଟ ଚାର୍ଜ ହେବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଆଗରୁ ଏଠୁ କେବଳ ଚାର୍ଜିଂ ଲେଖା ଆସୁଥିଲା, ଏବେ ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ ହେବା ଷ୍ଟାର୍ଟ ହେଇସାରିଛି। ଆଉ ଆପଣଙ୍କ ମୋବାଇଲ 30 ମିନିଟ୍ ଭିତରୁ ଗୋଟେ ଘଣ୍ଟା ମଧ୍ୟରେ ଫୁଲ୍ ଚାର୍ଜ ମଧ୍ୟ ହେଇଯିବ। ପୁଣି ସାର୍ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିବେ ଚାର୍ଜିଂରେ ଲଗାଇଲି। ଯେମିତି ଆପଣ ଦେଖୁ ଚାର୍ଜିଂରେ ଲାଗିଲା, ଏଠି ଆପଣ ଦେଖିପାରୁଛନ୍ତି ଫାଷ୍ଟ ଚାର୍ଜିଂ ହେବା ଆରମ୍ଭ ହେଇସାରିଛି। ଏବେ 30 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ। ଏଇଭଳିଆ ବିନା କୌଣସି ଆପ୍ ଡାଉନଲୋଡ଼ କରିକି ନିଜ ମୋବାଇଲ ଏଇ ସେଟିଂକୁ କରିକି ଆପଣ ମୋବାଇଲକୁ ଫାଷ୍ଟ ଚାର୍ଜ କରିବା ସହିତ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବଢ଼େଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।